ଚର୍ଚ୍ଚାରେ ନୂଆଦିଲ୍ଲୀରୁ ବିଜେପିର ଲୋକସଭା ପ୍ରାର୍ଥୀ ବନିଥିବା ବାଂଶୁରୀ ସ୍ୱରାଜ। ତେବେ ଜାଣିଛନ୍ତି କି ଯେ ଭୋଟ ରାଜନୀତିରେ ଡେବ୍ୟୁ କରିଥିବା ଏହି ନେତ୍ରୀ ଜଣକ କିଏ? ବାଂଶୁରୀ ସ୍ୱରାଜ ହେଉଛନ୍ତି ଦିବଂଗତ ନେତ୍ରୀ ତଥା ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଝିଅ। ଆଇନଜୀବୀ ଭାବରେ ଦୀର୍ଘ 15 ବର୍ଷର ଅଭିଜ୍ଞତା ଥିବା ବାଂଶୁରୀ ଏବେ ସୁପ୍ରିମକୋର୍ଟରେ ଆଇନଜୀବୀ ରହିଛନ୍ତି। ଇଂଲଣ୍ଡରେ ଇଂଲିଶ ଲିଟରେଚରରେ ଉଚ୍ଚଶିକ୍ଷା ଲାଭ କରିବା ପରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଆଇନ ଶିକ୍ଷା ଲାଭ କରିଛନ୍ତି ବାଂଶୁରୀ। ଏହାପରେ ହରିୟାଣାରେ ଆଡିସନାଲ ଆଡଭୋକେଟ୍ ଜେନେରାଲ ଥିଲେ ଏବଂ 2007 ମସିହାରେ ପ୍ରାଇଭେଟ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଗତବର୍ଷ ଦିଲ୍ଲୀ ବିଜେପି ଲିଗାଲ ସେଲ୍ର କୋ କନଜରଭେସନ ସହ ଆବାହକ ଥିଲେ ବାଂଶୁରୀ ଏବଂ ଏଥିସହ ବହୁଥର କେଜରିୱାଲଙ୍କ ବିରୋଧରେ ତାଙ୍କର ଶାଣିତ ସ୍ୱର ବି ଶୁଣିବାକୁ ମିଳିଥିଲା। 2019ରେ ସୁଷମାଙ୍କର ଦେହାନ୍ତ ପରେ ଝିଅ ହୋଇ ମଧ୍ୟ ମାଙ୍କ ଅନ୍ତିମ ସଂସ୍କାର କରି ଚର୍ଚ୍ଚାକୁ ଆସିଥିଲେ ବାଂଶୁରୀ। ଆଉ ଏବେ ସେ ନିର୍ବାଚନୀ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ନୂଆଦିଲ୍ଲୀ ଆସନରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ହଟାଇ ବାଂଶୁରୀଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି।
बहुत आभार व्यक्त करती हूँ हमारे यशस्वी प्रधानमंत्री श्री नरेंद्र मोदी जी का, हमारे माननीय गृह मंत्री अमित शाह जी की, हमारे राष्ट्रीय अध्यक्ष माननीय जेपी नड्डा जी की, हमारे राष्ट्रीय संगठन महामंत्री श्री बीएल संतोष जी की, हमारे दिल्ली प्रदेश के प्रभारी श्री जय पांडा जी की, सह प्रभारी बड़ी बहन अलका गुर्जर जी की, प्रत्येक भाजपा के कार्यकर्ता और संगठन की कि उन्होंने ये अवसर और ये दायित्व मुझे दिया है। अब मैं आपको कह रही हूँ, अब की बार और फिर एक बार मोदी सरकार।